ହଜିବାକୁ ବସିଲାଣି ହଳଲଙ୍ଗଳ ଓ ଜୁଆଳି ବଳଦ। ପୂର୍ବ ଭଳି ଆଉ ଗୋଧୂଳି ସମୟରେ ଗୋପାଳ ଗାଈ ଗୋଠକୁ ନେଇ ଘରକୁ ଫେରୁନା। ପ୍ରାଣୀଧନର ଅଭାବ ଚାଷ ଓ ଚାଷୀକୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ମୌସୁମୀ ଆଗମନ ପରେ ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ହେଲେ ଚାଷୀ ପାଖରେ ହଳ ବଳଦ ନଥିବାରୁ ଯନ୍ତ୍ରଚାଳିତ ଲଙ୍ଗଳ ଉପରେ ନିର୍ଭର କରି ପ୍ରାୟ ସମସ୍ତ ଚାଷ କରୁଛି। ଆଗରୁ ଚାଷୀ ନିକଟରେ ହଳେ ବଳଦ, ଲଙ୍ଗଳ, ଜୁଆଳି, ଶଗଡ଼ ପ୍ରଭୃତି ନିଶ୍ଚିତ ଭାବରେ ରହୁଥିଲା। ଫଳରେ ସମୟାନୁସାରେ ଚାଷ ପ୍ରାୟ ଆରମ୍ଭ ହୋଇପାରୁଥିଲା। ମାତ୍ର ଏବେ ଅଧିକାଂଶ ଚାଷୀ ନିକଟରେ ବଳଦ ନାହିଁ କି ଲଙ୍ଗଳ ଓ ଜୁଆଳି ବି ନାହିଁ। ସେମାନେ ଚାଷ ପାଇଁ ଟ୍ରାକ୍ଟର ଓ ପାୱାର ଟିଲର ଉପରେ ବହୁଳ ବ୍ୟବହାର କରୁଛନ୍ତି ବା ନିର୍ଭର କରୁଛନ୍ତି।
ଆଜ୍ଞା, ବଳଦ ରଖି ଚାଷ କରୁଛୁ। ଆମେ ଆମ ପୁରୁଣା ନଙ୍ଗଳ ଜୁଆଳି ବଳଦ ରଖିଛୁ, କିନ୍ତୁ ଟ୍ରାକ୍ଟର ବାଲାକୁ ଆମେ ପଇସା ଦେଇ ଚାଷ କରିପାରୁନାହୁଁ। କିନ୍ତୁ ଟ୍ରାକ୍ଟର ବାଲା ଦେଲା ବେଳକୁ ଆମକୁ ଚାଷକୁ ଆଉ ଅଣ୍ଟୁନି ପଇସା। ସେଇ ହିସାବରେ ଆମେ ବଳଦ ନଙ୍ଗଳ ନିଜେ ଖଟୁଛୁ ଆଉ।
ହଳ ବଳଦରେ ଚାଷ ବୁଡ଼ିଯିବାକୁ ବସିଥିବା ବେଳେ ଆଖି ଆଗରେ କାଁ ଭାଁ ଦେଖିବାକୁ ମିଳୁଛି ହଳ ବଳଦର ଚାଷ। ଏହା ମଧ୍ୟ ସମୟ ସାପେକ୍ଷ। ତଥାପି ଆଜି ଆଧୁନିକ ଯୁଗରେ କିଛି ଚାଷୀ ଭାଇମାନେ ଚାଷ ପାଇଁ ଟ୍ରାକ୍ଟର ଓ ପାୱାର ଟିଲରକୁ ଭରସା ନ କରି ହଳ ବଳଦ, ଲଙ୍ଗଳ ଓ ଜୁଆଳି ସାହାଯ୍ୟରେ ଚାଷ କାର୍ଯ୍ୟ ସମାପନ କରୁଛନ୍ତି। ସେହିପରି ଏକ ଚାଷୀ ଭାଇ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଦାରୀ ପଞ୍ଚାୟତର ଗଳଦାରୀ ଗ୍ରାମର କିରଣ କୁମାର ସ୍ୱାଇଁ, ଯିଏକି ଆଜି ବି ଘରେ ବଳଦ ରଖିଛନ୍ତି ଓ ନିଜ ଜମିକୁ ନିଜେ ହଳ ବଳଦ ମାଧ୍ୟମରେ ଚାଷ କରୁଛନ୍ତି। ହଳ ଲଙ୍ଗଳର ଚାଷୀ ଭାଇ ଚାଷ କରୁଥିବା ନିଆରା ଦୃଶ୍ୟ ଆଜି ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମଲାଇ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।